ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ SSB TGTର ଆର୍ଟ୍ସ ପିଲାଙ୍କ ପାଇଁ ହିଷ୍ଟ୍ରିର ସିଲାବସ୍ର ସିରିଜ୍ ଆରମ୍ଭ ହୋଇଥିଲା। ଆନ୍ସିଏଣ୍ଟ ହିଷ୍ଟ୍ରି ଆମେ ଅଶୋକଙ୍କ ବିଷୟରେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ଆଉ ଫାଷ୍ଟ ଭିଡ଼ିଓ I କମେଣ୍ଟରେ ଦେଇଦେବି, I ବଟନରେ। ଆଜି ଦେଖିବା ଖାରବେଳ। ଖାରବେଳଙ୍କ ବିଷୟରେ ଦେଖିବା, ତାଙ୍କର ଲାଇଫ୍ ଆଉ ହାତୀଗୁମ୍ଫା ଇନସ୍କ୍ରିପସନରେ ଖାରବେଳଙ୍କ ବିଷୟରେ କ'ଣ କୁହାଯାଇଛି। କୋଶ୍ଚିନ୍ ବି ଆସୁଛି SSB TGT ancient ହିଷ୍ଟ୍ରିରୁ, ଖାରବେଳରୁ ଗୋଟେ ଦୁଇଟା କୋଶ୍ଚିନ୍ ଆସିଥାଉଛି। ତ କ'ଣ ଦେଖିବା ଲାଇଫ୍ ଯେଉଁ ଖାରବେଳଙ୍କର କ'ଣ ଅଛି। ବିଶେଷ କରି ଯଦି ଆମେ ଦେଖିବା, ଖାରବେଳ ସେ ପାଖାପାଖି ସେକେଣ୍ଡ ସେଞ୍ଚୁରୀ ବିସିରେ ଯେଉଁ କଳିଙ୍ଗ ଅଛି ବର୍ତ୍ତମାନର ଓଡ଼ିଶା, ସେଠିରେ ସେ ରାଜୁତି କରୁଥିଲେ, ରୁଲିଂ କରୁଥିଲେ। ତାଙ୍କ ରୁଲ୍ ଟାଇମ୍ ପିରିୟଡ଼ ଥିଲା second century BCE and is emerged from the records as an able ruler and conqueror. ପାଖାପାଖି ସେ ଗୋଟେ ଷ୍ଟ୍ରଙ୍ଗ ରୁଲର ବି ଥିଲେ, ସେ ମୋର ଏବୁଲ୍ ରୁଲର ଥିଲେ, ରେକର୍ଡ଼ରୁ ଜଣାପଡ଼େ। And he build powerful and vast kingdom through military conquest. ଯୁଦ୍ଧ କରିକି ଗୋଟେ ଶକ୍ତିଶାଳୀ ଆଉ ବହୁତ ଷ୍ଟ୍ରଙ୍ଗ କିଙ୍ଗଡମ୍ ସେ ତିଆରି କରିଥିଲେ। ତାଙ୍କର ଯେଉଁ ଆଚିଭମେଣ୍ଟ ଗୁଡ଼ାକ ଇନସ୍କ୍ରିପସନରେ ମେନସନ୍ ଅଛି। ପାଖାପାଖି ଯଦି ଦେଖିବା ଆମେ, ତ ସେଇ ଇନସ୍କ୍ରିପସନ୍ ହେଉଛି ହାତୀଗୁମ୍ଫା ଇନସ୍କ୍ରିପସନ୍, ଗୋଟେ କେଭ୍ ଇନସ୍କ୍ରିପସନ୍ ବୋଲି କୁହାଯାଏ, ରକ୍ କଟ୍ ଇନସ୍କ୍ରିପସନ୍ ବୋଲି କୁହାଯାଏ। ଖାରବେଳଙ୍କର ଭିକ୍ଟ୍ରି ବିଷୟରେ ସେଇଟା ଡିଟେଲ୍ସରେ ଦିଆଯାଇଛି ହାତୀଗୁମ୍ଫା ଇନସ୍କ୍ରିପସନରେ। ଆଉ ତା ସହିତ ଅଶୋକଙ୍କର କଳିଙ୍ଗ ଯୁଦ୍ଧ, ସେ ବିଷୟରେ ବି କିଛି ମେନସନ୍ କରାଯାଇଛି, ଯେଉଁ 262 261 ବିସିରେ ହେଇଥିଲା, ସେ ବିଷୟରେ ମେନସନ୍ କରାଯାଇଛି। ଆଉ ମୌର୍ଯ୍ୟନ୍ ଏମ୍ପାୟାର୍ସ ଯେଉଁ ମେଜର ପାୱାର ଭାବରେ ଥିଲେ ସେଇ ସମୟରେ, ସେ ବିଷୟରେ ବି କରାଯାଇଛି। It emerged as the major power during Kharavela's reign despite the rise of the Mauryan Empire. Mauryan Empire ଯେତେବେଳେ ରାଇଜ୍ ହେଇଥିଲା, ତାପରେ ପରେ ବି ମେଜର ପାୱାର ଭାବରେ ଖାରବେଳଙ୍କର ବି ଏମର୍ଜ ହେଇଛି ପାଖାପାଖି ଫାର୍ଷ୍ଟ ସେଞ୍ଚୁରୀ ବିସିରେ। ଆଉ ଦେଖିବା ଆଗକୁ କ'ଣ କ'ଣ ଆଉ ମେନସନ୍ ଅଛି, ହେଲା କି ନାହିଁ? ତ କଳିଙ୍ଗ ଯୁଦ୍ଧ ହେଇଥିଲା କୋଉଠି? କଳିଙ୍ଗରେ, ଆମର ଏଇ କଳିଙ୍ଗରେ କଳିଙ୍ଗ ଯୁଦ୍ଧ ହେଇଥିଲା ପାଖାପାଖି 262ରୁ 261 ବିସି, ହେଲା କି ନାହିଁ? ତ ଆମେ ସେଇଟା ଅଶୋକଙ୍କ ସମୟରେ ପଢ଼ି ଦେଇଥିଲେ, ଅଶୋକଙ୍କ ବିଷୟରେ ଡିସ୍କସନ୍ ହେଇଥିଲା। ଆଜି ଖାରବେଳଙ୍କ ବିଷୟରେ ଦେଖିବା କ'ଣ କ'ଣ ଅଛି। ହାତୀଗୁମ୍ଫା ଇନସ୍କ୍ରିପସନରେ ଆଉ କ'ଣ ମେନସନ୍ କରାଯାଇଛି ଖାରବେଳଙ୍କ ବିଷୟରେ। It is the inscription, the Hathigumpha inscription ଅଛି, ଇଏ ହେଉଛି one of the most important archaeological and epigraphic source for ancient Indian history. ଗୋଟେ ଇମ୍ପୋର୍ଟାଣ୍ଟ ସୋର୍ସ, ଆର୍କିଓଲୋଜିକାଲ ଆଉ ଏପିଗ୍ରାଫିକ୍ ଦୁଇଟା ଯାକ ସୋର୍ସ ଇମ୍ପୋର୍ଟାଣ୍ଟ ଅଛି ହାତୀଗୁମ୍ଫା ଇନସ୍କ୍ରିପସନ୍ ପାଇଁ। ଆଉ ଇଏ କୋଉଠି ଅଛି? In history of Odisha, particularly ଓଡ଼ିଶାର ହିଷ୍ଟ୍ରି ବା ଯେଉଁ କଳିଙ୍ଗ ହିଷ୍ଟ୍ରି, ସେ ବିଷୟରେ ମେନସନ୍ କରୁଛି। ଆଉ ଇଏ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନର ଯେଉଁ ରାଇଟିଂ ଅଛି, ସ୍କ୍ରିପ୍ଟ, ତ ସେ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଥିଲା ଆଉ ପ୍ରାକୃତି ଲାଙ୍ଗୁଏଜରେ ମଧ୍ୟ ଲେଖାଯାଇଥିଲା, ୟୁଜ୍ ହେଇଥିଲା। ପ୍ରକୃତି ଲାଙ୍ଗୁଏଜ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। କୋଉଠି ଦେଖାଯାଏ? ଭୁବନେଶ୍ୱରର ଉଦୟଗିରି ହିଲ୍ସ, ଭୁବନେଶ୍ୱର ଯେଉଁ ଅଛି, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଉଦୟଗିରି ହିଲ୍ସ, ସେଠି ଦେଖିବାକୁ ମିଳେ। ଦେଖୁଥିବ, ଏଇଭଳି ଦେଖାଯାଏ, ଏଇଭଳି ଦେଖାଯାଏ, ହେଲା କି ନାହିଁ? ବହୁତ ଗୁଡ଼ାଏ ଗୁମ୍ଫା ଭିତରେ ବି ଅଛି, ବହୁତ ଗୁଡ଼ାଏ ଗୁମ୍ଫା ଅଛି। It is carved into the rock face, a cave known as Hathigumpha or elephant cave. ଦେଖିବାକୁ ଏ ହାତୀର ମୁହଁ ସଦୃଶ ରକ୍ ଫେସ୍, ତାର ଯେଉଁ ଫେସ୍ ଅଛି ହାତୀର ମୁହଁ ସଦୃଶ, ତେଣୁ ହାତୀ ଗୁମ୍ଫା ବା ଏଲିଫେଣ୍ଟ କେଭ୍ ବୋଲି କୁହାଗଲା। କିନ୍ତୁ ରହିଥାଇ ପାରନ୍ତି ସେତେବେଳେ ଏଇ ଗୁମ୍ଫା ଗୁଡ଼ାକରେ ହାତୀଙ୍କର ବାସସ୍ଥାନ ଥାଇପାରେ, କିନ୍ତୁ ଜଣା ନାହିଁ। କିନ୍ତୁ କୁହାଯାଏ ହାତୀ ଗୁମ୍ଫା ବୋଲି। ଆଉ ଏଥିରେ କ'ଣ ଲେଖା ହେଇଛି? The outlines of the life, achievement and reign of Kharavela ଆଉ a powerful king of who rule first century BC. First ଆଉ ସେକେଣ୍ଡ ସେଞ୍ଚୁରୀ ବିସିରେ ଯେଉଁ ଖାରବେଳ ରୁଲ୍ସ କରୁଥିଲେ, ତାଙ୍କ ବିଷୟରେ, ତାଙ୍କର ଲାଇଫ୍, ତାଙ୍କର ଆଚିଭମେଣ୍ଟ, ହେଲା କି ନାହିଁ, ଆଉ ସେ ଗୋଟେ ପାୱାରଫୁଲ୍ କିଙ୍ଗ କଳିଙ୍ଗର, ଏ ବିଷୟରେ ଏଭଳି କିଛି ମେନସନ୍ କରାଯାଇଛି। ଆଉ ସେଇ ହିସାବରେ ଏଇ ହାତୀଗୁମ୍ଫା ଇନସ୍କ୍ରିପସନ୍ ହେଉଛି ଗୋଟେ remarkable document and we learn Kharavela's military victory. କ'ଣ କ'ଣ ଆମେ ଖାରବେଳ ଏଇଠୁ ପଢ଼ିବା ବା ଲର୍ନ କରିବା? ମିଲିଟାରୀ ଭିକ୍ଟ୍ରି ଖାରବେଳଙ୍କର, administrative capabilities, contributes to religion and culture and his devotions to welfare of his people. ଏ ବିଷୟରେ ଆମେ ଜାଣିପାରିବା ହାତୀଗୁମ୍ଫା ଇନସ୍କ୍ରିପସନରୁ। ଯଦି ହାତୀଗୁମ୍ଫା ଇନସ୍କ୍ରିପସନ ଅନୁସାରେ ତାଙ୍କର ଇୟର୍ଲି ଲାଇଫ୍ ବିଷୟରେ ବି ଆମେ କିଛି ଡିସ୍କସନ୍ କରିବା, କ'ଣ କ'ଣ ଏର୍ଲି ଲାଇଫ୍ ଅଛି। ହାତୀଗୁମ୍ଫା ଇନସ୍କ୍ରିପସନ୍ ଅନୁସାରେ Kharavela was born into the Chedi dynasty. କେଉଁ ଡାଇନେଷ୍ଟିରେ ସେ ବର୍ନ କରିଥିଲେ? ଚେଦି ଡାଇନେଷ୍ଟି। ଖାରବେଳଙ୍କର ଯେମିତିକି ଅଶୋକଙ୍କର ମୌର୍ଯ୍ୟାନ ଡାଇନେଷ୍ଟି, ମୌର୍ଯ୍ୟ ଡାଇନେଷ୍ଟି, ସେଭଳି ଖାରବେଳଙ୍କର ଚେଦି ଡାଇନେଷ୍ଟି। ତାପରେ ତାଙ୍କୁ ଟ୍ରେନିଂ ବି ଦିଆଯାଇଥିଲା। ସେ ଆଡମିନିଷ୍ଟ୍ରେଟିଭ, ମିଲିଟାରୀ, କଲଚରାଲ ଆଫେୟାର୍ସ ଏସବୁ ସେ ପୁରା ୟଙ୍ଗ ଏଜ୍ରେ ସବୁ ଟ୍ରେନିଂ ନେଇଯାଇଥିଲେ। ଆଉ ଦ ଇନସ୍କ୍ରିପସନ୍ ସଜେଷ୍ଟ that, କ'ଣ ସଜେଷ୍ଟ କରିଛି inscriptions? That comprehensive education in politics, administration, law and religion. ସେ ଆଉ କ'ଣ କ'ଣ ପଢ଼ାପଢ଼ି କରିଥିଲେ? ପାଖାପାଖି ସେ ଏଜୁକେସନ୍ ବି ପଢ଼ିଥିଲେ, ପଲିଟିକ୍ସ ବି ପଢ଼ିଥିଲେ, ଆଡମିନିଷ୍ଟ୍ରେସନ୍, ଲ ଆଉ ରିଲିଜିଅନ୍ ଏ ବିଷୟରେ ବି ସେ ଭଲ ଭାବରେ ନଲେଜ ଗେନ୍ କରିଥିଲେ ଖାରବେଳ। He became king in his mid 20s and quickly set about restoring the former glory of Kalinga. ଯେଉଁ କଳିଙ୍ଗର ଗ୍ଲୋରି ନଷ୍ଟ ହୋଇଯାଇଥିଲା, ସେ ରାଜା ହେବା ହଉ ହଉ ତାକୁ ପୁଣି ରିଷ୍ଟୋର କରିଦେଇଥିଲେ। କେବେ? ମିଡ୍ ଟ୍ୱେଣ୍ଟିଜରେ, ଯେତେବେଳେ ତାଙ୍କୁ କ'ଣ 20 ବର୍ଷ ବା ସେ ଭିତରେ ହେଇଥିଲା ବୟସ। And after the conquer by Mauryan Emperor Ashoka in 3rd century BC. ଅଶୋକଙ୍କର କଳିଙ୍ଗ ଆକ୍ରମଣ ପୂର୍ବରୁ କଳିଙ୍ଗର ଗ୍ଲୋରିକୁ ଫେରାଇ ଆଣିଥିଲେ କିଏ? ଖାରବେଳ। ମିଲିଟାରୀ କନକ୍ୱେଷ୍ଟ କ୍ୟାମ୍ପେନ୍ସ କ'ଣ କ'ଣ ଥିଲା ଖାରବେଳଙ୍କର? ସେ ମିଲିଟାରୀ ଆଚିଭମେଣ୍ଟ ବି କରିଥିଲେ for significant portions of this inscription in his second regnal year. ରାଜା ହେବାର ଦ୍ୱିତୀୟ ବର୍ଷରେ ତାଙ୍କର ଆରମ୍ଭ ହୋଇଥିଲା military conquest achievements according to the inscription. Kharavela launched a successful military expeditions against the Satavahana king. जो ସାତବାହନ କିଙ୍ଗ ଥିଲେ, ତାଙ୍କ ବିରୁଦ୍ଧରେ ଆରମ୍ଭ କରିଦେଇଥିଲେ। ପସିବଲି ସାତକର୍ଣ୍ଣି ୱାନ୍ ସେ ସମୟରେ ରାଜା ଥିଲେ ସାତବାହନ ମାନଙ୍କର, ତାଙ୍କ ବିରୁଦ୍ଧରେ ମିଲିଟାରୀ ଏକ୍ସପିଡିସନ୍ସ ଆରମ୍ଭ କରିଥିଲେ ଖାରବେଳ। His army is described as powerful and well organized. It advanced westward and struck fear into neighboring kingdoms. Powerful army ଥିଲା ତାଙ୍କର, ଗୋଟେ ୱେଲ୍ ଅର୍ଗାନାଇଜ୍ଡ ଆର୍ମି, ଯିଏକି ତାଙ୍କର ନେଇବର କଣ୍ଟ୍ରି ମାନଙ୍କର ଡର ନଥିଲା ଆର୍ମିରେ। ଖାରବେଳ ଯୁଦ୍ଧ ପାଇଁ ଘୋଷଣା କରିଦେଲେ ସେ ମାଡ଼ି ଯାଉଥିଲେ। The inscription says that Kharavela's force even threatened the capital city of the Satavahanas. ଇନସ୍କ୍ରିପସନରେ ଆଉ କ'ଣ ଲେଖାଯାଇଛି କି ଖାରବେଳଙ୍କର ଯେଉଁ ଫୋର୍ସ ଥିଲା, ସେ ସାତବାହନ ମାନଙ୍କର ସିଟି, ଯେଉଁ capital city, major capital cities ଅଛି, ତା ପାଇଁ ଥ୍ରେଟେନ୍ସ ଥିଲା। ଆଉ ପାଖାପାଖି ବିଭିନ୍ନ ପ୍ରକାର prompting the rival king to retreat. ସେ ସମୟରେ ରାଜାମାନେ ବି ବହୁତ ଡରୁଥିଲେ, ଅନ୍ୟାନ୍ୟ ଯେଉଁ ରାଜାମାନେ ଥିଲେ କଳିଙ୍ଗକୁ ଡରୁଥିଲେ। In subsequent year, Kharavela conducted several military campaigns across northern and central India. Northern and central India ରେ ବିଭିନ୍ନ ପ୍ରକାର ମିଲିଟାରୀ କ୍ୟାମ୍ପେନ୍ସ ବି କରିଥିଲେ। ଆଉ ବିଶେଷ କରିକି ସେ କାହାକୁ ଡିଫିଟ୍ କରିଥିଲେ? ରାଷ୍ଟ୍ରକୂଟ, ହେଲା କି ନାହିଁ, ଯୋଉ ରାଷ୍ଟ୍ରିକ୍ସ, ଭୋଜ, ହେଲା କି ନାହିଁ, ଆଉ ଏସବୁ ଯାକ ସେ ଡିଫିଟ୍ କରିଥିଲେ ଆଉ କଳିଙ୍ଗକୁ ଏକ୍ସପେଣ୍ଡ କରିଥିଲେ। One of his most celebrated military achievement was the retrieval sacred idol of the Kalinga Jaina. Mahapadma Nanda ଯେତେବେଳେ ମଗଧର ରାଜା ଥିଲେ, ନନ୍ଦ ଡାଇନେଷ୍ଟି ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା, ନନ୍ଦ ଡାଇନେଷ୍ଟି, ସେ ନନ୍ଦ ଡାଇନେଷ୍ଟିର ଯେଉଁ ରାଜା ଥିଲେ ମହାପଦ୍ମ ନନ୍ଦ, ସେ କଳିଙ୍ଗକୁ ଆକ୍ରମଣ କରିଥିଲେ ତାଙ୍କ ସମୟରେ। ଆଉ କଳିଙ୍ଗ ଜୈନ ଗୋଟେ ଜୈନ ମୂର୍ତ୍ତି ସେ ନେଇଯାଇଥିଲେ ମଗଧକୁ। ତାଙ୍କୁ ଫେରେଇ ଆଣିଥିଲେ କିଏ? ଖାରବେଳ। ଖାରବେଳ ଏକ୍ସପିଡିସନ କରିଥିଲେ ଆଉ ତାକୁ ଫେରେଇ ଆଣିଥିଲେ। And Jain religious object that had been taken centuries early by a Nanda king of Magadha. ଗୋଟେ ସେଟା ଥିଲା ମିଲିଟାରୀ ଆଚିଭମେଣ୍ଟ ଥିଲା ଖାରବେଳଙ୍କର। This act not only symbolized a military victory over Magadha, but also religious and cultural restoration King Kalinga spiritual heritage. ଇଏ ଗୋଟେ ସିମ୍ବଲ ଥିଲା ଯେ ମିଲିଟାରୀ ଭିକ୍ଟ୍ରି ଓଭର କଳିଙ୍ଗ, କଳିଙ୍ଗ ଉପରେ ମିଲିଟାରୀ ଭିକ୍ଟ୍ରି ବୋଲି ଗୋଟେ ସିମ୍ବଲ ନଥିଲା, ତା ଥିଲା କ'ଣ? ରିଲିଜିୟସ୍ କଲଚରାଲ ରିଷ୍ଟୋରିଂ। ଆଉ କଳିଙ୍ଗର ଯେଉଁ ରିଲିଜିୟସ୍ ଆଉ କଲଚର ସେ ରିଷ୍ଟୋର ହେଇଥିଲା। Kharavela is also credited with leading a successful campaign into the Deccan Plateau. ପୁଣି ଡେକାନ ପ୍ଲାଟୋକୁ ବି ସେ ସକ୍ସେସଫୁଲି କ୍ୟାମ୍ପେନ୍ କରିଥିଲେ।
ଡେକାନ ପ୍ଲେଟୁ, ସେଇଠାର ରାଜାମାନଙ୍କୁ ବି ବହୁତ ଡିଫିଟ୍ କରିଥିଲେ। Brought many regions under Kalinga influence. ସେ ସମୟରେ ବହୁତ କଳିଙ୍ଗ ଇନଫ୍ଲୁଏନ୍ସ ହେଇଥିଲା ଡେକାନ ପ୍ଲେଟୁରେ। His inscriptions boast of the strength and discipline of his army under the fear it installed in rivalry rules. ପାଖାପାଖି ତାଙ୍କର ଆର୍ମିକୁ ଦେଖିଲେ ସମସ୍ତେ ଡରୁଥିଲେ। ପାଖାପାଖି କ'ଣ ଥିଲା? ଆର୍ମି ଷ୍ଟ୍ରେନ୍ଥ ଥିଲା, ଡିସିପ୍ଲିନ ବି ଥିଲା ଆର୍ମି, ହେଲା army and the fear it installed, ମାନେ ଅନ୍ୟମାନେ ଡରୁଥିଲେ। This military vigor allowed Kharavela to re-establish Kalinga as a powerful of independent kingdom after a long period of subjugation under the Mauryas. Maurya ପୂର୍ବରୁ ଖାରବେଳଙ୍କର ଯେଉଁ ମିଲିଟାରୀ ଭିଗର ଥିଲା, ଖାରବେଳ ଗୋଟେ କଳିଙ୍ଗକୁ କ'ଣ ପାୱାରଫୁଲ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମରେ ଏଷ୍ଟାବ୍ଲିଶ କରିଦେଇଥିଲେ ତାଙ୍କ ମିଲିଟାରୀକୁ ନେଇକି, ତାଙ୍କ ଆର୍ମିକୁ ନେଇକି, ମୌର୍ଯ୍ୟମାନଙ୍କ ପୂର୍ବରୁ, ମୌର୍ଯ୍ୟନ ଏମ୍ପାୟାର ପୂର୍ବରୁ। ଇଣ୍ଡିପେଣ୍ଡେନ୍ସ କିଙ୍ଗଡମ ହେଲା କି ନାହିଁ? ସେଇ ସମୟ ସହିତ କ'ଣ ଥିଲା? ଇଣ୍ଡିପେଣ୍ଡେନ୍ସ କିଙ୍ଗଡମ ଥିଲା। ପବ୍ଲିକ ୱାର୍କସ ଆଣ୍ଡ ଆଡମିନିଷ୍ଟ୍ରେସନ, କ'ଣ କ'ଣ ପବ୍ଲିକ ୱାର୍କସ ଆଉ ଆଡମିନିଷ୍ଟ୍ରେସନ ଥିଲା ମୁଁ ଆଜି ଦେଖିବା ଯଦି ଆମେ। Kharavela is also a portrayed in the inscriptions as a benevolent and effective administrators. ସେ ଥିଲେ କ'ଣ? ଶାନ୍ତ ସରଳ ଗୋଟେ ଆଡମିନିଷ୍ଟ୍ରେଟର ଥିଲେ। He undertook numerous public works projects for the welfare of this people. ଶାନ୍ତ ସରଳ ଅର୍ଥ ଇଏ ବେନେଭୋଲେଣ୍ଟ ମାନେ ସେ ଲୋକମାନଙ୍କ ଉପରେ, ମାନେ ପ୍ରଜାମାନଙ୍କୁ ମାନେ ଭଲ କାମ କରୁଥିଲେ, ପ୍ରଜାମାନଙ୍କର ଅତ୍ୟାଚାରୀ ନଥିଲେ, ପ୍ରଜାମାନଙ୍କ ସୁଖ ସୁବିଧା କାମ କରୁଥିଲେ, ୱେଲଫେୟାର, ବିଭିନ୍ନ ପ୍ରକାର ୱେଲଫେୟାର, ପ୍ରଜାମଙ୍ଗଳ କାର୍ଯ୍ୟ କରିଛନ୍ତି ସେ। କେନେଲ ଖୋଳେଇବା ହଉ କି ଅନ୍ୟାନ୍ୟ ଯାହା ବି। As his most significant achievement in this regard was the restoration of the irrigation canals, ଯେମିତିକି irrigation canals କୁ restoration କରିବା ଆଉ ଡ୍ୟାମେଜ ହେଇଥିବା ପାର୍ଟସକୁ ତିଆରି କରିବା, ହେଲା ନି, ସେସବୁ ଗୁଡ଼ାକ। This canals were vital agricultural regions and the repair helped ensure food security and economic prosperity. Irrigation most ଦରକାର ଥିଲା ସେ ସମୟରେ କଳିଙ୍ଗକୁ, କାରଣ ଇଏ ବି ସେ ସମୟରେ ଏଗ୍ରିକଲଚରାଲ ହେଡ୍ ଥିଲା ଗୋଟେ ଷ୍ଟେଟ୍ ଭାବରେ। ଏଗ୍ରିକଲଚରାଲ ପ୍ରଡକ୍ଟସ ବି ୟାର ବହୁତ ଉତ୍ପାଦନ ହେଉଥିଲା, ପ୍ରଡକ୍ସନ ହେଉଥିଲା। ତେଣୁ ଇରିଗେସନ ଥିଲା, ତ ଖାରବେଳ ୱେଲଫେୟାର ପାଇଁ ଇରିଗେସନ କ୍ୟାନେଲକୁ ରିଷ୍ଟୋର ମଧ୍ୟ କରିଦେଇଥିଲେ। ଆଉ ସେ କ'ଣ କରିଥିଲେ? ରିକନଷ୍ଟ୍ରକ୍ଟ କରିଥିଲେ the capital city of Kalinganagar. ଯୋଉ ଖାରବେଳଙ୍କର ଚେଦି ଡାଇନେଷ୍ଟି, ଖାରବେଳଙ୍କର କ୍ୟାପିଟାଲ ସିଟି ଥିଲା କଳିଙ୍ଗନଗର, ତାକୁ ରିକନଷ୍ଟ୍ରକ୍ଟ କରିଥିଲେ, ପୁଣି ତାକୁ ସୁନ୍ଦର ଭାବରେ ସଜେଇ ବି ଦେଇଥିଲେ। According to the inscription, city was restoring with public buildings, gardens, water tanks and improved infrastructure. ପୁରା ବିଲ୍ଡିଂ, ଇନସ୍କ୍ରିପସନ ଅନୁସାରେ ଦେଖିବା ଆମେ, ପୁରା ବିଲ୍ଡିଂ ଯାହା ବି ଥିଲା କଳିଙ୍ଗନଗର ସହରରେ, ଯେତେ ସବୁ ବିଲ୍ଡିଂସ୍ ଥିଲା, ସବୁ public buildings, gardens, water tanks, ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରକୁ ସେ ଇମ୍ପ୍ରୁଭ କରାଇଥିଲେ, ସୁନ୍ଦର କରିଦେଇଥିଲେ। ଅର୍ବାନ ପ୍ଲାନିଂ ବି ଥିଲା ଖାରବେଳଙ୍କର, reflect a concerns for civic development and well being of his citizens. ସେ ଅର୍ବାନ ଡେଭଲପମେଣ୍ଟ ବି କରାଇଥିଲେ। In addition to the physical infrastructure, Kharavela took step to improve legal and administrative structure. ଆଉ କ'ଣ କରିଥିଲେ? ଲିଗାଲ ଆଉ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରକୁ ସେ ଡେଭଲପ କରେଇଥିଲେ, ବିଭିନ୍ନ ପ୍ରକାର ଷ୍ଟେପ୍ସ ନେଇଥିଲେ, ଇମ୍ପ୍ରୁଭ କରେଇଥିଲେ। ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ସେ ଡେଭଲପ କରେଇଥିଲେ। And he is described as a just and capable ruler who ensure law and order in his kingdom. ସେଇ ସମୟରେ ସେ ଗୋଟେ କ୍ୟାପେବଲ ରୁଲର ଥିଲେ, ଯେ ନିଜ ରାଜ୍ୟରେ ଲ ଆଣ୍ଡ ଅର୍ଡରକୁ ଏଷ୍ଟାବ୍ଲିଶ କରିପାରିଥିଲେ। And according to the inscriptions and the praises will ability to collect the manage revenue efficiently and to reinvest them into public welfare activities. ଯାହା ବି ମାନେ କଲେକ୍ଟ ହେଉଥିଲା ରେଭିନ୍ୟୁ, ସେ ଲୋକମାନଙ୍କର ମଙ୍ଗଳ ପାଇଁ ପବ୍ଲିକ ୱେଲଫେୟାର ଆକ୍ଟିଭିଟିଜରେ ସେ କାମରେ ଆସୁଥିଲା। ତାପରେ ଦେଖିବା ରିଲିଜିୟସ୍ ଆଣ୍ଡ କଲଚରାଲ ପାଟ୍ରୋନେଜ୍ କ'ଣ କ'ଣ ଥିଲା। ଖାରବେଳ ପାଖା ବିଶେଷ କରିକି ସେ ଡିଭୋସନ୍ ଥିଲେ ଜୈନିଜିମ୍ର। ଜୈନିଜିମ୍ର ସେ ଡିଭୋସନ୍ ଥିଲେ ଆଉ ଥ୍ରୁ ହି ରେସ୍ପେକ୍ଟ ଅଲ୍ ରିଲିଜିୟନ୍ସ, ଅନ୍ୟାନ୍ୟ ରିଲିଜନକୁ ବି ସେ ରେସ୍ପେକ୍ଟ ଦେଉଥିଲେ। ତାଙ୍କ ସମୟରେ ଯେଉଁ ଜୈନ ମଙ୍କ୍ସ ଅଛନ୍ତି, ସେମାନଙ୍କ ପାଇଁ କେଭ୍ସ ବିଲ୍ଡିଂ ତିଆରି ହେଇଥିଲା, build caves dwellings and ascetic practice and organize religious festivals their honor. ବିଭିନ୍ନ ପ୍ରକାର ରିଲିଜିୟସ୍ ଫେଷ୍ଟିଭାଲ ବି ସେ ଏଷ୍ଟାବ୍ଲିଶ କରୁଥିଲେ, ଅର୍ଗାନାଇଜ କରୁଥିଲେ। Udayagiri and Khandagiri caves near Bhubaneswar, where the Hathigumpha inscription is located, were believed to have been carved during his reign to serve as monasteries for Jaina ascetics. ଏଇ ଯେଉଁ ଉଦୟଗିରି ଆଉ ଖଣ୍ଡଗିରି କେଭ୍ସ ଅଛି ଭୁବନେଶ୍ୱରରେ, ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ ଅଛି, ସେ ପାଖାପାଖି ଜୈନ ମଙ୍କ୍ସ ମାନଙ୍କ ପାଇଁ ଗୋଟେ ପ୍ରକାର ମାନେ ଆଶ୍ରୟସ୍ଥଳୀ ଥିଲା। ମାନେ ଯୋଉ କହୁନାହାନ୍ତି କି ଜୈନ ମଙ୍କ୍ସ ମାନେ ଯୋଉ ଜାଗାରେ ରହିବେ, ମାନେ ପବିତ୍ର ସ୍ଥାନ ଗୁମ୍ଫା, ସେଗୁଡ଼ା ସବୁ ସେ ତିଆରି କରିଥିଲେ। He retrieval of the Kalinga Jain idols, ଯାହା ବି ଯେଉଁ ମହାପଦ୍ମନନ୍ଦ ନେଇକି ପଳେଇ ଯାଇଥିଲେ, ତ ତାକୁ ସେ ରିଟ୍ରିଭ୍ ଧରିକି ପଳେଇ ଆସିଥିଲେ, ରିଟର୍ନ ଆଣିଥିଲେ, and for Magadha and religious well as political significance, and he reinforced Kalinga spiritual traditions and to establish its place as a center of Jainism. ଆଉ ତାଙ୍କ ସମୟରେ କଳିଙ୍ଗ ଥିଲା ଜୈନିଜିମର ସେଣ୍ଟର। କଳିଙ୍ଗ ଆଇଡଲ୍ସ ଆଣିବା ପରେ କଳିଙ୍ଗ ଥିଲା, କଳିଙ୍ଗ ହେଇଗଲା କ'ଣ? ଜୈନିଜିମର centre under the reign of Kharavela. The inscriptions mention that he conducted religious ceremonies and support that revival of ancient Jaina pilgrimage sites. ବିଭିନ୍ନ ପ୍ରକାର ରିଲିଜିୟସ୍ ସେରିମନି ବି କରୁଥିଲେ ସେ, ଆଉ ଆନ୍ସିଏଣ୍ଟ ଜୈନ ପିଲଗ୍ରିମ୍ ସାଇଟ୍କୁ ସେ ରିଭାଇଭାଲ ବି କରିଥିଲେ and patronage helped to preserve the Jaina art, architecture, philosophy in eastern India. Jain art ଆର୍କିଟେକ୍ଚରକୁ ସେ ପାଟ୍ରୋନେଜ୍ କରିଥିଲେ, ମାନେ ତାକୁ ସହାୟତା ପ୍ରଦାନ କରିଥିଲେ, ଯାହାଫଳରେ ଜୈନ ଆର୍ଟ, ଆର୍କିଟେକ୍ଚର ଆଉ ଫିଲୋସଫି ଡେଭଲପ୍ ହେଇଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆରେ। ତା ସହିତ ସେ ପ୍ରମୋଟ କରିଥିଲେ, ଖାରବେଳ କ'ଣ ପ୍ରମୋଟ କରିଥିଲେ? Music, dance and other cultural activities. The inscriptions refers to festival and performances organized under royal patronage, indicating the vibrant cultural life during his reign. Inscription କ'ଣ କହୁଛି କି जो ରୟାଲ ପାଟ୍ରୋନେଜ୍ ବା ରାଜକୀୟ ସହାୟତା ମିଳିଥିଲା ମ୍ୟୁଜିକ୍, ଡ୍ୟାନ୍ସ ଆଉ ଅଦର କଲଚରାଲ ଆକ୍ଟିଭିଟିଜକୁ। And he is credited well reviving traditional festivals and rituals, possibly including those that have been discontinued after the Mauryan conquest. ଆଉ ଯାହାକି ମୌରିଆନ କନକ୍ୱେଷ୍ଟ ପରେ ଡିସକଣ୍ଟିନ୍ୟୁ ହେଇଗଲା। ଡିପ୍ଲୋମେସି ଆଉ ଷ୍ଟେଟ୍ସମ୍ୟାନସିପ୍ କ'ଣ କ'ଣ ଥିଲା? ଡିପ୍ଲୋମେ ଅନ୍ୟ ରାଜ୍ୟ ସହିତ କିପରି ଭାବରେ ସମ୍ବନ୍ଧ ଥିଲା କାର? ଖାରବେଳଙ୍କର। ଯଦି ଆମେ ଦେଖିବା, ଖାରବେଳ ଯେ ମିଲିଟାରୀ ଆଉ ରିଲିଜିୟସ୍ ଆଚିଭମେଣ୍ଟସ୍ କରିଥିଲେ ଅନ୍ୟ ରାଜ୍ୟମାନଙ୍କ ସହିତ, and Kharavela was skilled diplomat and statesmanship. ସେ ଗୋଟେ ସ୍କିଲ୍ଡ ଡିପ୍ଲୋମେଟ୍ ଥିଲେ, ଅନ୍ୟ ରାଜ୍ୟ ସହିତ ଭଲ ସମ୍ପର୍କ ବି ସେ ରକ୍ଷା କରୁଥିଲେ। Is maintain balance between aggressive expansion and diplomatic engagement with neighboring states. ସେ ବାଲାନ୍ସ କରୁଥିଲେ, କିପରି ଭାବରେ ଅନ୍ୟ ଅନ୍ୟ ରାଜ୍ୟକୁ ଯୁଦ୍ଧ କରିବେ କି ତାଙ୍କ ସହିତ ଭଲ ଭାବରେ ସମ୍ପର୍କ ସ୍ଥାପନ କରିବେ, ଏଭଳି ବାଲାନ୍ସ ଥିଲା ତାଙ୍କର। He negotiate peace when necessary, ଯେଉଁଠି ଦରକାର ପିସ୍ କରୁଥିଲେ, and respect the autonomy of other regions and ensure stability of his own kingdom. Other religious autonomy ସେ ରେସ୍ପେକ୍ଟ କରୁଥିଲେ, ନିଜର କିଙ୍ଗଡମକୁ ଷ୍ଟାବିଲିଟି ରଖିଥିଲେ। He sent missionaries to various regions, and the inscription suggested that earned respect from king across India. Emissaries ମାନେ ବିଭିନ୍ନ ପ୍ରକାର ପ୍ରଡକ୍ଟସ୍ ବି ସେ ପଠାଉଥିଲେ ଅନ୍ୟାନ୍ୟ ଦେଶକୁ। ଏମିସରିଜ୍ ମାନେ ବିକିବା ପାଇଁ, ଜିନିଷପତ୍ର ବିକା ବିକି କରିବା ପାଇଁ, ବା ତାଙ୍କ ସହିତ ସମ୍ପର୍କ ବି ଭଲ ଥିଲା ଅନ୍ୟ ଦେଶ ସହ, ବେପାର ବାଣିଜ୍ୟ ହଉ। ତା ସହିତ his policies indicate rulers who valued both conquest and concessions. ତାଙ୍କର ଯେଉଁ ପଲିସି ଥିଲା, ସେ କନକ୍ୱେଷ୍ଟ ବି କରୁଥିଲେ ଆଉ ଅନ୍ୟ ସହିତ ଭଲ ସମ୍ପର୍କ ବି ରଖୁଥିଲେ। He was not only warrior king but also a visionary ruler. ସେ ୱାରିୟର କିଙ୍ଗ ନଥିଲେ, ତା ସହିତ ଭିଜନାରୀ ରୁଲର ବି ଥିଲେ, ଅର୍ଥାତ୍ ସେ ଯୁଦ୍ଧ ବି କରୁଥିଲେ ଆଉ ଆଗକୁ ବହୁତ ଭଲ ଭବିଷ୍ୟତ ପାଇଁ ସେ ଚିନ୍ତା ବି କରୁଥିଲେ। Believed the governance through prosperity, law and cultural patronage. Governance ଥିଲା ତାଙ୍କର, ସେ ତାଙ୍କର ଗଭର୍ଣ୍ଣାନ୍ସରେ ଲ, କଲଚର ସବୁ ଯାକ ପାଇଁ ତାଙ୍କର ଜାଗା ଥିଲା ତାଙ୍କର ଗଭର୍ଣ୍ଣାନ୍ସରେ। ସେ ତା ଯଦି କିଛି ବି ପ୍ରୋବ୍ଲେମ ହେଲା, ସେ ସବୁ ଆଡ଼କୁ ନଜର ରଖିକି ବିଭିନ୍ନ ପ୍ରକାର ୱେଲଫେୟାର କାମ କରୁଥିଲେ। ଲେଗେସି ଅଫ୍ ଖାରବେଳ। ଖାରବେଳଙ୍କ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀ ମାନେ ଆସିଲେ, ସେମାନଙ୍କର କ'ଣ ଥିଲା? ଖାରବେଳଙ୍କ ପରେ ତାଙ୍କ ଉତ୍ତରାଧିକାର ମାନଙ୍କ ବିଷୟରେ କିଛି ଭଲସେ ଜଣାପଡ଼ିନି, କିନ୍ତୁ ଖାରବେଳଙ୍କ ପରେ ଚେଦି ଡାଇନେଷ୍ଟିର ପତନ ଘଟି ଯାଇଥିଲା କୁହାଯାଏ ଐତିହାସିକମାନଙ୍କର ମତ ଅନୁସାରେ। ଖାରବେଳଙ୍କ ସମୟରେ ଇଏ ଥିଲା golden age history of Kalinga. କଳିଙ୍ଗର ଯେଉଁ ହିଷ୍ଟ୍ରିରେ ଖାରବେଳଙ୍କ ସମୟରେ ଥିଲା ଗୋଲ୍ଡେନ୍ ଏଜ୍। ଯେମିତି ଅଶୋକଙ୍କ ସମୟରେ ମଗଧରେ ଗୋଲ୍ଡେନ୍ ଏଜ୍ ଆସିଥିଲା, ଆଉ ବିକ୍ରମାଦିତ୍ୟଙ୍କ ସମୟରେ ଗୁପ୍ତ ସାମ୍ରାଜ୍ୟରେ ଗୋଲ୍ଡେନ୍ ଏଜ୍ ଆସିଥିଲା, ତ ସେଇଭଳି ଖାରବେଳଙ୍କ ସମୟରେ କଳିଙ୍ଗ ସାମ୍ରାଜ୍ୟରେ ମଧ୍ୟ ଗୋଲ୍ଡେନ୍ ଏଜ୍ ଆସିଥିଲା। ସେ କ'ଣ କ'ଣ ଆଚିଭମେଣ୍ଟ କରିଥିଲେ? ବ୍ରଟ୍ ପ୍ରାଇଡ୍, ଷ୍ଟାବିଲିଟି, ପ୍ରସ୍ପେରିଟି ତାଙ୍କ ରିଜନରେ ସେ ଏଷ୍ଟାବ୍ଲିଶ କରିଥିଲେ, ଆଚିଭମେଣ୍ଟ କରିଥିଲେ।
ଫରେନ୍ ଡୋମିନେନ୍ସକୁ and once suffered under foreign dominance. କିନ୍ତୁ ତାଙ୍କ ପରେ ଫରେନ୍ ଡୋମିନେନ୍ସ ଆସିଲେ ଆଉ ଯାହାଫଳରେ କି କଳିଙ୍ଗ ଫରେନ୍ ଡୋମିନେନ୍ସ ଅଣ୍ଡରକୁ ପଳେଇ ଯାଇଥିଲା। ହାତୀଗୁମ୍ଫା ଇନସ୍କ୍ରିପସନରେ ଆଉ କ'ଣ ଅଛି? Though partially damaged, serve as a lasting record of his greatness. ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି, କିଛି ଜାଗାରେ ଡ୍ୟାମେଜ୍ ହେଇଯାଇଛି, ପାର୍ସିଆଲି ଡ୍ୟାମେଜ୍, ଯାହାଫଳରେ କି ଆମେ ଆଉ ତାଙ୍କର ଗ୍ରେଟନେସ୍ ବିଷୟରେ କିଛି ରେକର୍ଡ ରଖାଯାଇପାରି ନାହିଁ। ଯାହା ଅଛି ସେତିକ ହିଁ ଆମେ ଜାଣିଛେ। It is considered one of the earliest biographical inscriptions in Indian history. ପୁରୁଣା, ବହୁତ ଇୟର୍ଲିଏଷ୍ଟ, ମାନେ ଅନ୍ୟାନ୍ୟ ବାୟୋଗ୍ରାଫିକାଲ ଇନସ୍କ୍ରିପସନ୍ ଭିତରୁ ଗୋଟେ ହେଉଛି ହାତୀଗୁମ୍ଫା inscriptions, offering a rare glimpse into the life and times of the regional king who rose to national prominence. ଗୋଟେ ରିଜନାଲ କିଙ୍ଗସ୍, ଏମିତି ଗୋଟେ ରିଜନାଲ କିଙ୍ଗସ୍ ବିଷୟରେ ସେ ତଥ୍ୟ ପ୍ରଦାନ କରେ, ଡାଟା ଦିଏ ଏଇ ଇନସ୍କ୍ରିପସନ୍, ଯାହାକି ନ୍ୟାସନାଲ ପ୍ରମିନେନ୍ସ ମାନେ ଇମ୍ପୋର୍ଟାନ୍ସ ହେଇକି ରହିଯାଇଥାଏ। His contributions to religions, tolerance, public welfare, cultural enrichment, military expansion, ଏସବୁ ଗୁଡ଼ାକ ତାଙ୍କର କଣ୍ଟ୍ରିବ୍ୟୁସନ୍ ବିଷୟରେ ମଧ୍ୟ ମେନସନ୍ ଅଛି ହାତୀଗୁମ୍ଫା ଇନସ୍କ୍ରିପସନରେ। And he one of the most remarkable figure in the early Indian history. ଯେଉଁ ରାଜାମାନେ ଅଛନ୍ତି, ମୋଷ୍ଟ ପ୍ରମିନେଣ୍ଟ କିଙ୍ଗ, ତାଙ୍କ ଭିତରେ ଖାରବେଳଙ୍କ ନାଁ ବି ଆସେ। ତାଙ୍କ ପରେ ଯେଉଁ ରୁଲର୍ସ ମାନେ ଆସିଲେ, ତାଙ୍କ ଉତ୍ତରାଧିକାରୀ ମାନେ ଆସିଲେ, ସେମାନେ ଏତେ କ୍ୟାପେବଲ୍ ନଥିଲେ, ଯାହାଫଳରେ ତାଙ୍କର ଯେଉଁ ଡାଇନେଷ୍ଟି ଥିଲା ଧୀରେ ଧୀରେ ରାଇଜ୍ ହେଉଥିଲା, ଫଲ୍ ବି ହେଉଥିଲା। ଆଉ Kharavela's name endures through these inscriptions and carved into the stone more than 2000 years ago. 2000 ବର୍ଷ ପୂର୍ବର ପୁରୁଣା ଇତିହାସ। ଧୀରେ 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 ଏହି ସାମ୍ରାଜ୍ୟ ନଷ୍ଟ ହେବାକୁ ଲାଗିଲା। ହେଲା କି ନାହିଁ? ତାଙ୍କ ପରେ ଯେଉଁ ଲେଟର ଅଛନ୍ତି, ସେମାନଙ୍କର ଡାଇନେଷ୍ଟି ଧୀରେ ଧୀରେ ଫାଲ୍ ହେବାକୁ ଗଲା। ରାଇଜ୍ ତ ଏତେ ହେଇନଥିଲା, କିନ୍ତୁ ଧୀରେ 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 ଡାଉନଫଲ୍ ହେବାକୁ ଲାଗିଲା। ତ ଇଏ ଥିଲା ଖାରବେଳଙ୍କ ବିଷୟରେ ଆଜି ଆମେ ଦେଖିଲେ ଖାରବେଳଙ୍କ ବିଷୟରେ। ଯଦି ଆମେ ପାଖାପାଖି ଆଗକୁ ବଢ଼ିଯିବା, ଆମେ ଅଶୋକଙ୍କ ବିଷୟରେ ଗୋଟେ କ୍ଲାସ୍ ସରିଯାଇଛି, ଖାରବେଳଙ୍କ ବିଷୟରେ ବି କ୍ଲାସ୍ ସରିଯାଇଛି, ଡିସ୍କସନ୍ ଏବେ କରିଦେଇଛି। ନେକ୍ସଟ କ୍ଲାସ୍ରେ ଆମେ ସମୁଦ୍ରଗୁପ୍ତଙ୍କ ବିଷୟରେ ଦେଖିବା ଆଉ ହର୍ଷବର୍ଦ୍ଧନଙ୍କ ବିଷୟରେ ମଧ୍ୟ ଦେଖିବା। ଇଏ ପ୍ରମିନେଣ୍ଟ କିଙ୍ଗ ମାନଙ୍କ ବିଷୟରେ ଆମେ ଦେଖିବା। ତ ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। Thank you so much.